ଶ୍ୟାମ, ରାଧେ ରାଧେ।
କ'ଣ ଗାଇବ ପ୍ରତୀକ୍ଷା?
ଝରା ଫୁଲ ପାଗଳ ପବନ।
ଗାଅ।
ଝରା ଫୁଲ, ଝରା ଫୁଲ, ଝରା ଫୁଲ, ଝରା ଫୁଲ, ନା ସେ ମନ୍ଦିର ପାଇଁ, ନା ସେ ସିନ୍ଦୁର ପାଇଁ, ନା ସେ ଦେବତା ପାଇଁ, ନା ସେ ମଣିଷ ପାଇଁ, ଝରି ଝରି ଝରିବା ପାଇଁ, ତଳେ ଲୁଟିବା ପାଇଁ। ଝରା ଫୁଲ, ଝରା ଫୁଲ, ଝରା ଫୁଲ। ଫୁଲଟି ଫୁଟିଥିଲା କଳିଆ ଗଛରେ ଡାଳ।
ଓକେ ଓକେ ଓକେ, ଶୁଣିବାରେ ଆଉ କ'ଣ ଅଛି ତମର ଗୀତ?
ପାଗଳ ପବନ।
ହଁ, ଗାଅ ଗାଅ ବେଟା।
ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ବାଦଲରେ ଭାସି ଭାସି, ମେଘ ସାଥେ ହସି ହସି, ଝୁଲୁଥିବି ଦିନ ରାତି। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି।
ଓକେ ପ୍ରତୀକ୍ଷା, ଯେହେତୁ ତାଙ୍କ ବଡ଼ ଭଉଣୀଙ୍କର ବଡ଼ ଭାଇ ଯିଏ, ସିଏ କୁନି ଭଉଣୀଙ୍କ କୁନି ଭାଇ ତାଙ୍କ ସାଇଜ୍ର, ବଡ଼ ଭଉଣୀଙ୍କ ବଡ଼ ଭାଇ ସେ ତାଙ୍କ ସାଇଜ୍ର।
ଆଜ୍ଞା।
ଆଚ୍ଛା।
ହଁ, ସେଇଆ ନୁହଁ କି?
ଆଜ୍ଞା।
ତମର କାହ୍ନୈୟା ଟିକେ ଛୋଟ ନାଇଁ କି ମୂର୍ତ୍ତି ସାଇଜ୍ରେ?
ହଁ।
ହଁ, ସେ ଭଉଣୀ ଭାଇ ସେ ସବୁ ଠିକ୍ ଠାକ୍ ତାଙ୍କର ସବୁ ହେଇଯାଇଛି। କମିଟମେଣ୍ଟ କମିଟମେଣ୍ଟ ନାଇଁ କି?
ୟେସ୍।
ଆଚ୍ଛା, ଦିଦି ଗାଇସାରିଛନ୍ତି। ଜଜେସ୍, ତାଙ୍କ ମାନେ ଆପଣମାନଙ୍କ ଭର୍ଡିକ୍ଟ ପରେ ତାଙ୍କୁ ଡାକିବା ନା ଏବେ ଡାକିବା?
ନା, ଏବେ ଡାକିଦେବା।
ଓକେ, ଡାକିଲ ଟିକେ ତମ ଦିଦିଙ୍କୁ, ତମେ ଘରେ ଯେମିତି ବଡ଼ ପାଟିରେ ଡାକ।
ଝାନ୍ସୀ ନାନୀ।
ଝାନ୍ସୀ ନାନୀ, ଝାନ୍ସୀ ନାନୀ ଷ୍ଟେଜ୍ ଉପରକୁ ଆସନ୍ତୁ। ଜଜେସ୍ କ'ଣ କହିବାକୁ ଚାହିଁବେ? ଦୁଇ ଭଉଣୀ ଆପଣଙ୍କ ସାମ୍ନାରେ ଅଲରେଡ଼ି ପରଫର୍ମ କରିସାରିଛନ୍ତି। ବିକାଶ ସାର୍,
ଦି ଭଉଣୀଙ୍କର ଦି ରକମ ଆର ବା ପ୍ରତିଭା ଅଲଗା ଅଛି। ଆଉ ଇଏ ତବଲା କୁଆଡ଼େ ବଜାଏ, ଲାଷ୍ଟ ଟାଇମ୍ ଯାଏ ମୋର ମନେ ପଡ଼ୁଛି, ତବଲା ବଜାଏ, କମ୍ପୋଜ ବି କରେ। ସାନ ନା, ସାନ ତବଲା ବଜାଏ। ହଁ, ତ ଆମେ ତମକୁ ଦୁଇ ଜଣଙ୍କୁ ଗୋଟେ ଦବା, ଗୋଟେ ଆମେ ଶୁଣିବା, ତମେ ଗାଇବ ଏବଂ ସେ ତବଲା ବଜେଇବେ ଗୋଟେ।
ଆଜ୍ଞା।
ହଉ, ହଁ।
ଆଜ୍ଞା।
ହେଇପାରିବ ନା?
ଆଜ୍ଞା ସାର୍।
ଓକେ ଓକେ,
ଆଉ ସୁଶୀଲ ଭାଇଙ୍କୁ
ଆଜ୍ଞା।
ଏଇଟା ମୁଁ ଧରିଥିବି ମାମା।
ମୁଁ ଅନୁରୋଧ କରିବି ଟିକେ ସାହାଯ୍ୟ କରିବେ।
ଆଜ୍ଞା।
Okay, please please.
ନାଇଁ ନାଇଁ ନାଇଁ, ସେଇଠି ସେଇଠି।
She is instructing, instruct କରୁଛି ଏମିତି କରିବାର ଅଛି।
ହଉ।
ମୋର ଫେରିବାର ବାଟ ନାହିଁ, ହାୟ ମୋର ଫେରିବାର ବାଟ ନାହିଁ। ଭାବିଲେ କି ଲାଭ ଅଛି, ଭାବିଲେ କି ଲାଭ ଅଛି, ଯେଣୁ କରିବାର କହିଲେ କି ଲାଭ ଅଛି, ଯେଣୁ ଫେରି ପାଇବାର ନାହିଁ ମୋର ମୋର ଫେରିବାର ବାଟ ନାହିଁ, ହାଏ ମୋର ଫେରିବାର ବାଟ ନାହିଁ। ଆ
ବାह।
ପ୍ରତୀକ୍ଷା, ଜଜେସ୍ ମାନେ ନା ପୁରା ସ୍ମାଇଲ୍ କରିକି ଏନ୍ଜୟ କରୁଥିଲେ ପରଫର୍ମାନ୍ସ, କିନ୍ତୁ ଜଣେ ଖାଲି ଟେନସନ୍ ଥିଲେ। କିଏ କହିଲ? ସେଇ ଭାଇ ମ ଭାରି ଟେନସନ୍ ଥିଲେ। ପଚାରିଲ କେମିତି ଲାଗିଲା?
କେମିତି ଲାଗିଲା? Thank you.
ଜଜେସ୍ କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ, ଯାହାକି ଆପଣମାନଙ୍କ ଡିମାଣ୍ଡରେ ହେଇଛି? ବିକାଶ ସାର୍।
ଏ ଗୋଟେ ଅଦ୍ଭୁତ କମ୍ବିନେସନ୍ ଦୁଇ ଭଉଣୀଙ୍କର, କେତେ ବଢ଼ିଆ ସମୟ କଟୁଥିବ, ସବୁ କଥା ଅଛି, ଦୁଇ ଜଣଙ୍କର ଟ୍ୟାଲେଣ୍ଟ ଅଛି। ତବଲାରେ ଆର ବହୁତ ଟ୍ୟାଲେଣ୍ଟ ଅଛି, କମ୍ପୋଜିସନ୍ ବି କରୁଛି ଝିଅ। ଆଉ ଆମ କ'ଣ ବୈଷ୍ଣବୀ ଯେଉଁ ଭଳିଆ ପ୍ରୟାସ କରୁଛି, ଯେଉଁ ଭଳିଆ ଗୀତ ସବୁ ଉଠଉଛି, ମୁଁ ତ କେବେ ଚିନ୍ତା କରିପାରୁନି ସେ ଛୁଆ କେମିତି ଉଠଉଛି।
ଆଜ୍ଞା ସାର୍।
ଏବଂ ସେ ବୁଝିପାରୁଛି ବି, ତା ଫଲ୍ଟ ବି ବୁଝିପାରୁଛି ଏବଂ ଜାଣିପାରୁଛି ଯେ କେଉଁଠି କ'ଣଟା ହଠାତ୍ ଆଉ ରହିବା ଦରକାର, ସବୁ କରିବା ଦରକାର। ତେବେ ଏଭଳିଆ ଟ୍ୟାଲେଣ୍ଟକୁ ଆମେ ଆଶୀର୍ବାଦ କରିବା ଏବଂ ଭଗବାନ କରନ୍ତୁ ସେମାନେ ବହୁତ ଆଗକୁ ଆହୁରି ଯାଆନ୍ତୁ, ଇଏ କରନ୍ତୁ। ଏବଂ ଆ ବିଷୟରେ, ବୈଷ୍ଣବୀ ବିଷୟରେ ମୁଁ ଏହା କହିବି ଯେ ଆମେ ତାକୁ ବର୍ତ୍ତମାନ ଆପାତତଃ ଆମର ଯାହା ଡିସିସନ୍ ନିଆହେଉଛି ତାକୁ ଷ୍ଟାଣ୍ଡ ବାଇ କରିକି ଆମେ ରଖିବା ବୈଷ୍ଣବୀକୁ, ଏବଂ ଆମ ପ୍ରତୀକ୍ଷାକୁ ଆମେ ରଖିବାନି ଷ୍ଟାଣ୍ଡ ବାଇରେ। ପ୍ରତୀକ୍ଷା ବର୍ତ୍ତମାନ ରହିବ ଯେତେବେଳେ କୌଣସି ଭେରାଇଟି ଶୋଜ୍ ଆମର ହେବ।
ଆଜ୍ଞା।
ସି is a talent, ଯେଉଁଠିକି ତାକୁ ମୁଁ ଅନୁରୋଧ କରିବି ଆମର ସିଦ୍ଧାର୍ଥ ଟିଭିର କର୍ମକର୍ତ୍ତାଙ୍କୁ, ଭାଇ ତାଙ୍କୁ ମନେ ରଖିବା ଦରକାର, ଏଭଳିଆ ଟ୍ୟାଲେଣ୍ଟକୁ ଆମ ତାଲିକାରେ ରଖିବା ଦରକାର, ଅନ୍ତର୍ଭୁକ୍ତ କରିବା ଦରକାର। ଯେତେବେଳେ ଯେଉଁ ଭଳିଆ ସେଇଭଳିଆ ଶୋ ଆସିବ ତାକୁ ନିହାତି ଇନଭିଟେସନ୍ ଯିବ। ଏହା ମୋ ଚିନ୍ତାଧାରାରେ ମୋତେ ଲାଗୁଛି ସେଇଟା ହିଁ ଠିକ୍ ହେବ। ଏବଂ ଗୀତ ଏବଂ ସେ ଯେଉଁ ଗାଇବ, ବୈଷ୍ଣବୀ ଗାଇବ, ତାକୁ ମଧ୍ୟ ସେ ଗାଇଡ଼ କରିବ, ଟିକେ ହେଲ୍ପ କରିବ।
ଆଜ୍ଞା।
କିନ୍ତୁ ଶୋ ଚାଲିବା ପର୍ଯ୍ୟନ୍ତ ସିଏ ବି ତା ସହିତ ରହିବା ଦରକାର, ଆମେ ତାକୁ ଦେଖିବାକୁ ଚାହୁଁଛୁ।
ଆଜ୍ଞା ସାର୍।
ଓକେ ଓକେ ବେଟା, thank you,
ଆଜ୍ଞା ସାର୍। ଆଜ୍ଞା।
Thank you ଜଜେସ୍। ସୋ ଏବେ ବୈଷ୍ଣବୀ ରହିଲି ଷ୍ଟାଣ୍ଡ ବାଇରେ, ତ ମେ ବି ସେ ଇନକ୍ଲୁଡ୍ ହେଇପାରନ୍ତି ଆମର ଷ୍ଟୁଡ଼ିଓ ରାଉଣ୍ଡରେ। ଆଣ୍ଡ ପ୍ରତୀକ୍ଷା, ତମ ପାଇଁକା ଜଜେସ୍ ମାନେ କହିଲେ ତମକୁ ଆମେ ସ୍ପେଶିଆଲ ଟ୍ୟାଲେଣ୍ଟ ହିସାବରେ ନା ତମେ ସିଦ୍ଧାର୍ଥ ଟିଭିର ସବୁବେଳେ ପାଇଁ ରହିଲ। ଯେବେ ଯେବେ ଆମର କୋଉଠି ବି ଦରକାର ପଡ଼ିବ, ଆମ ଟିମ୍ ଡେଫିନେଟଲି ତମକୁ ଫୋନ୍ କରିକି ପୁଣି ଡାକିଦେବ। ଠିକ୍ ଅଛି? All the best to both of you. Thank you so much.
Thank you, thank you.
Thank you.
thank you, thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।